ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବିଳମ୍ବ ସହ ବାରମ୍ବାର ବିବାହ ଭାଙ୍ଗୁଛି କି? ଗାଧୋଇବା ପାଣିରେ ମିଶାନ୍ତୁ ବାସ୍ ଏକ ଚୁଟକି ଏହି ଜିନିଷ, ଶୀଘ୍ର ହେବ ବିବାହ, ମିଳିବ ଧନ। ଦେବସ୍ନାନ ଏକାଦଶୀ ପରେ ଆରମ୍ଭ ହୋଇସାରିଛି ବିବାହ ତିଥି। ମାତ୍ର ଅନେକ ଯୁବକ ଯୁବତୀଙ୍କ ବିବାହରେ ବାରମ୍ବାର ସମସ୍ୟା ଦେଖାଯିବା ସହ ବିବାହରେ ବିଳମ୍ବ ହୋଇଥାଏ। ତେବେ ଏଭଳି କିଛି ସରଳ ଉପାୟ ରହିଛି, ଯାହାକୁ ଆପଣାଇବା ଦ୍ୱାରା ବିବାହରେ ଆସୁଥିବା ସମସ୍ୟା ଦୂର ହୋଇଥାଏ, ଶୀଘ୍ର ବିବାହ ମଧ୍ୟ ହୋଇଥାଏ। ଶୀଘ୍ର ବିବାହ ପାଇଁ ପଦ୍ଧତି। ମାନ୍ୟତା ଅନୁଯାୟୀ ଗାଧୋଇବା ପାଇଁ ଥିବା ପାଣିରେ ଅଳ୍ପ ହଳଦୀ ମିଶାଇ ଏହି ପାଣିରେ ନିୟମିତ ସ୍ନାନ କରନ୍ତୁ। ଏକ ମାସ ପର୍ଯ୍ୟନ୍ତ ଏହି ଉପାୟ କରିବା ଦ୍ୱାରା ବିବାହରେ ଆସୁଥିବା ବାଧା ଦୂର ହୋଇଥାଏ, ଶୀଘ୍ର ବିବାହ ହୋଇଥାଏ। ଏବେ ଦେଖିବା ଆର୍ଥିକ ଉନ୍ନତି ପାଇଁ। ପାଣିରେ ହଳଦୀ ମିଶାଇବା ସମୟରେ ଧ୍ୟାନ ଦେବେ ଯେପରି ପାଣି ଗାଢ଼ ହଳଦୀ ଦେଖା ନଯିବ। ଅଧା ଚାମଚ ହଳଦୀ ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ବିବାହ ଶୀଘ୍ର ହେବା ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଖର୍ଚ୍ଚ ତୁଳନାରେ ବ୍ୟକ୍ତି ଅଧିକ ସଞ୍ଚୟ କରନ୍ତି। ପାଣିରେ ହଳଦୀ ମିଶାଇବାର ଏକ ମୁଖ୍ୟ କାରଣ ରହିଛି। ବୃହସ୍ପତି ଗ୍ରହ ପ୍ରେମ ବିବାହର ସ୍ୱାମୀ ଅଟନ୍ତି। ବୃହସ୍ପତିଙ୍କୁ ହଳଦୀ ସହ ଅନ୍ୟାନ୍ୟ ହଳଦିଆ ଜିନିଷ ଖୁବ୍ ପ୍ରିୟ। ମାନ୍ୟତା ଅନୁଯାୟୀ ଗାଧୋଇବା ପାଣିରେ ହଳଦୀ ମିଶାଇ ସ୍ନାନ କରିବା ଦ୍ୱାରା ଜାତକରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ହୋଇଥାଏ। ଫଳରେ ବିବାହରେ ଥିବା ସମସ୍ୟା ଦୂର ହୋଇ ଶୀଘ୍ର ବିବାହ ହୋଇଥାଏ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି ସେମିତିରେ।
ଗୋଡ଼ ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।